ଲକ୍ଷ୍ୟ ଦେବେ ମୋର ସଜ୍ଜନ। ବାପା, ଏଇ ସମୟରେ ଦୁର୍ଯ୍ୟୋଧନ କହିଲା, ମା, ମାତ୍ର ତିନିଟା ସିଂହନାଦ ରଡ଼ି।
ତିନିଟା ମାତ୍ର।
ସୁନ୍ଦର ପଦଟି ଆଜ୍ଞା କବି କହିଲେ ନା କଣ କହିଲେ? କବି ହେଲେ ଉଦୟନାଥ ରଥ ଶର୍ମା। ଆଜି ଦୁର୍ଯ୍ୟୋଧନ ମାକୁ କହିଲା, ରାଗଟା ପୁଅ ଶଙ୍କରାଭରଣ କଣ କହିଲା? ଲା ଭଣିଲା ରାଜନ ଶୁଣ, ଇଏ ଭଣିଲା ରାଜନ ଶୁଣ, ଇଏ ବିଷ୍ଣୁ ପାଟ ରାଣୀ ଶୁଣ, ବିଷ୍ଣୁ ପାଟ ରାଣୀ, ଏ ସତ ସୁନ୍ଦରା ଦେବୀ ଧରା କରୁ ପାଣି ଛିଣ୍ଡି ପଡୁ ସୁମାଳି। ଏ ଦୁର୍ଯ୍ୟୋଧନ ବଜ୍ରାଙ୍ଗ ନ ପାରିବ ଟାଳି ଛିଣ୍ଡି ପଡୁ ସୁମାଳି। ଦୁର୍ଯ୍ୟୋଧନ କହିଲା,
ସେ ମାତ୍ର ତିନିଟା ସିଂହନାଦ ରଡ଼ି ପକେଇବ।
ବୋଲା ମା, ମାତ୍ର ତିନିଟା କାହିଁକି?
ତିନିଟା ସିଂହନାଦ ରଡ଼ି ପକଉନା କାହିଁକି ମା? ତଥାପି ସେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର ବଜ୍ର ଅଙ୍ଗକୁ ଟାଳି ପାରିବନି ମା।
ଲକ୍ଷ୍ୟ ଦେବେ ମୋର ସଜ୍ଜନ। ବାବୁରେ, ଏଇ ସମୟରେ ମାର କଥା ଶୁଣି ମା ଆଜି ସାନ୍ତ୍ୱନା ଦେଇଦେଲେ, କହିଲେ ଧନରେ, ତୁ ଯୁଦ୍ଧକୁ ଆଜି ଜମା ଯାନା।
ଠିକ ଅଛି।
ଏ ମା ମାନେ, କୋଉ ମା କଣ କେବେ ଚାହେଁ ତା ପିଲାଟା ଯୁଦ୍ଧକୁ ଯାଉ ଏବଂ ଯୁଦ୍ଧରେ ତାର ବିନାଶ ହେଇଯାଉ?
ନା।
ନାଇଁ ଆଜ୍ଞା, କୌଣସି ମା ଦୁନିଆରେ କେବେ ଚାହେଁନି ମୋ ପୁତ୍ରଟା କେମିତି ମରିଯାଉ। ଏ ମା ମାନେ, ମା ଠାରୁ ଦୁନିଆରେ ଆଉ କିଏ ବଡ ଅଛି? ମା ପରି ଆମକୁ କିଏ ସ୍ନେହ ଦେଇପାରେ? ମା ପରି ଆମକୁ ଆଜ୍ଞା କିଏ ସାହସ ଦେଇପାରେ? ମା ପରି ଆମକୁ କିଏ ଆଉ ଭଲ ପାଇବା ଦେଇପାରେ? ସୁନ୍ଦର ପଦଟିଏ ଆପଣ ମାନଙ୍କର ଡମ୍ବରୁଧର ପରିଡ଼ା ଲେଖିଲେ। ବାସ୍ତବରେ ଦୁନିଆରେ ମା ପୁଅର ସମ୍ପର୍କ କେମିତି? କଣ କହିଲେ? କହିଲେ କହ ଦୁନିଆରେ, ଆଜି ବୁଝେଇ ଦେଲେ କବି, ଲେ କହ ଦୁନିଆରେ ଇଏ କିଏ ମା ପରି? ମା ସିନା ବଡ଼ ବସୁଧାରୁ। ଏ ମା ମାନେ, କହ ଦୁନିଆରେ କିଏ ମା ପରି? ମା ପରି ବାପା କିଏ ହବ? ପେଟ ଦେଖି କିଏ ଖାଇବାକୁ ଦବ? ଏ ମା ମାନେ, ମା ଯଦି ଦୂରରୁ ଦେଖିଦବ ପୁଅର ମୁହଁଟାକୁ, ପୁଅର କଣ ହେଇଛି ମା ମାନେ ଲୋ ମା ନିଶ୍ଚିତ ଜାଣି ପକେଇବ। ଏ ପୁଅ ଖାଲି ସେତିକି ନୁହେଁ, କବି କହିଲେ ଆଜ୍ଞା, ଲେ ମା ହାତ ବଢା ତୁଚ୍ଛା ଭାତ ଏ ସୁଆଦ ଲାଗଇ ଅମୃତ। ମା ହାତ ବଢା ତୁଚ୍ଛା ଭାତ ଥାଳି। ଏ ମା ମାନେ, ମା ଯଦି ଖାଲି ଭାତ ଥାଳିଟିଏ ବାଢି ଦେଇଛି, ମାର ସ୍ନେହ ମମତା ରୂପକ ତରକାରୀ ଲଗେଇ ସନ୍ତାନ ମାନେ ବାପା ସେ ଭାତକୁ ଖାଇଯାଆନ୍ତି। ତେଣୁକରି ମା ମାନେ, ମା ପୁଅର ସମ୍ପର୍କ ଦୁନିଆରେ ଆଉ ନାହିଁ। ଏ ପୁଅ, ତେଣୁକରି ଆଜି ଦୁର୍ଯ୍ୟୋଧନକୁ ମା ବୁଝେଇ ଦେଲା, କହିଲା ଧନରେ, ତୋ ପରି ପୁତ୍ର ଆଉ ଦୁନିଆରେ କିଏ ଅଛି? ଦେଖନ୍ତୁ ଆଜ୍ଞା, ମାର କେମିତି ସ୍ନେହ ଗୋଟାଏ ପୁତ୍ର ପରି। ଲା ମାର ସ୍ନେହ, ମାର ଆଦର, ମାର କଥା ମଧୁର, ଆଉ ମାର କୋମଳ କଥା ମଧୁର, ଏ ମାର କୋମଳ ମଧୁର। ବାବୁରେ, କବି କହିଲା ଆଜ୍ଞା, ମା ପରି ଆଉ ଦୁନିଆରେ କିଏ ଅଛି? ମାର ସ୍ନେହ, ମାର ଆଦର ଦୁନିଆରେ ବାପା ଆମକୁ ଆଉ କିଏ ଦବ? ନାହିଁ ଆଜ୍ଞା। ତେଣୁକରି ଆଜି ମା ନୟନରୁ ଧାର ଧାର ଅଶ୍ରୁ ଗଳି ପଡୁଛି। ମା ଲକ୍ଷ୍ମୀ କହିଲେ ଧନରେ, ତୁ ଜମା ଯୁଦ୍ଧକୁ ଯାନା, ତୋ ପରି ଗୋଟାଏ ପୁତ୍ରକୁ ମୁଁ କେବେ ଦୁନିଆରେ ହରେଇବାକୁ ଚାହେଁ ନା। ମାର କଥା ମାନି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଭୀମସେନର ପ୍ରଥମ ରଡ଼ିଟାକୁ ସହ୍ୟ କରିଗଲା। ଭୀମସେନ ଆଜ୍ଞା ଦେଖିଲା, କହିଲା କିରେ, ଦୁର୍ଯ୍ୟୋଧନ ତ କାହିଁ ପ୍ରଥମ ସିଂହନାଦ ରଡ଼ିରେ ବାପା ଆସିଲାନି। ଏ ପୁଅ, ଦ୍ୱିତୀୟ ସିଂହନାଦ ରଡ଼ିଟାକୁ ପକେଇଲା ଭୀମ। ସୁନ୍ଦର ଶ୍ଲୋକଟିଏ ଲେଖିଲେ ଆପଣ ମାନଙ୍କର କବି ଅନନ୍ତ ଭଟ୍ଟ, ଉରୁଭଙ୍ଗ ନାଟକ। କଣ କହିଲେ ଭୀମସେନ ଆଜି କହୁଛି, କଣ କହିଲା? କହିଲା, କତେ ତୁ ପୌରୁଷ ଯାତା, ଇଏ କୋଚ ମାନ ସୁଯୋଧନ, ବୋଲେ କୋଚ ବିକ୍ରମତା ଯାତା, ଇଏ କୋଚ ବିସ୍ପୃଜିତ ମୋହ। ଲକ୍ଷ୍ୟ ଦେବେ ମୋର ସଜ୍ଜନ ବାପା, ଆଜି ଭୀମସେନ ଦ୍ୱିତୀୟ ସିଂହନାଦ ରଡ଼ି ପକେଇ କହୁଛି, କହିଲା ରେ ରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, ମତେ ତୋ ପୌରୁଷ ଜାତା, ଆରେ ଆଜି ତୋର ପୌରୁଷ ପଣିଆଟା କୁଆଡେ ଯାଇଛି? ସାମାନ୍ୟ ଗୋଟାଏ ନିର୍ଲଜ ଅପଦାର୍ଥ ମାଇଚିଆ ପରି ଗୋଟେ ନାରୀର ଅଞ୍ଚଳ ତଳେ ଲୁଚି ରହିଛୁ, ତୋତେ ଲଜ୍ଜା ନାହିଁ? ଆରେ ଯଦି ତୁ କ୍ଷତ୍ରିୟ ସନ୍ତାନ, ବୀର ପୁରୁଷ, ତାହେଲେ ଯୁଦ୍ଧ କ୍ଷେତ୍ରକୁ ହୁଅ ଅଗ୍ରସର। ଲକ୍ଷ୍ୟ ଦେବେ ମୋର ସଜ୍ଜନ ଜ୍ଞାନୀ ମଣ୍ଡଳୀ, ଏହି ସମୟରେ ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କ କୋଳରେ ଥାଇ ଭୀମସେନର ଦ୍ୱିତୀୟ ସିଂହନାଦ ରଡ଼ିଟାକୁ ଶୁଣିଲା।
ହେଲା ହେଲା।
ସହିଗଲା ଆଜ୍ଞା ଭୀମସେନର ଡାକ। ବ୍ୟାସ ସରୋବର ଭିତରେ ଥାଇ ଦୁର୍ଯ୍ୟୋଧନ ଭୀମକୁ ଉତ୍ତର କଲା। ଦ୍ୱିତୀୟ ସିଂହନାଦ ରଡ଼ିଟାକୁ ବାପା ସହିଗଲା। ଦୁର୍ଯ୍ୟୋଧନ ଭୀମକୁ ଆଜି ପ୍ରତି ଉତ୍ତର କରୁଛି। କଣ କହିଲା? ପୁଣି ଗୋଟାଏ ଶ୍ଲୋକ ଲେଖିଲେ କବି ଅନନ୍ତ ଭଟ୍ଟ, ଉରୁଭଙ୍ଗ ନାଟକ। କଣ କହିଲେ ଦୁର୍ଯ୍ୟୋଧନ ଆଜି କହୁଛି?
ଦେଖିବା।
କଣ କହିଲା? କହିଲା, ଅହಂ ବନଂ ଗମିଷ୍ୟାମି ହାଜିନୁ ପ୍ରତିବାସିତଃ, ଇଏ ରତିଃ ନାସ୍ତି ମେ ରାଜ୍ୟ ହତ ଲା ପକ୍ଷସ୍ୟ ଭାରତ। ଦୁର୍ଯ୍ୟୋଧନ କହିଲା, କହିଲା ରେ ରେ ପବନ ନନ୍ଦନ ଭୀମା, ଆରେ ତୁ କଣ ମତେ ଯୁଦ୍ଧକୁ ଆହ୍ୱାନ କରୁଛୁ? କହିଲା ଅହಂ ବନಂ ଗମିଷ୍ୟାମି, ଆରେ ମୁଁ ଅରଣ୍ୟକୁ ଚାଲିଯିବି, ଯୋଉ ରାଜ୍ୟରେ ପ୍ରଜା ନାହାନ୍ତି, ମନ୍ତ୍ରୀ ନାହାନ୍ତି, କଟୁଆଳ ନାହାନ୍ତି, କେହି ନାହାନ୍ତି, ସେ ରାଜ୍ୟ ମୋର କଣ ହବ? ସେ ରାଜ୍ୟ ମୋର ଦରକାର ନାହିଁ। ଆରେ ତମେ ପାଞ୍ଚ ଭାଇ ପାଣ୍ଡବ ଅନେକ ଦିନ ହେଲା ରାଜ୍ୟ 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 ହେଇକି ଥିଲ, ଆରେ ନେଇଯା ସେ ରାଜ୍ୟ, ଦରକାର ନାହିଁ ମୋର ସେ ରାଜ୍ୟ। ଭୀମସେନ ଶୁଣି ପକେଇଲା।
ଆବାସ କରିବ, ନେଇଯା।
ର ଭୀମସେନ ଆଜ୍ଞା ଦୁର୍ଯ୍ୟୋଧନର କଥାଟାକୁ ଶୁଣି ପକେଇଲା। କହିଲା ଓହୋ, ଏ ତୁ ସେଇ ଦୁର୍ଯ୍ୟୋଧନଟି ରେ, ଆଜି ତୁ କହୁଛୁ ରାଜ୍ୟ ନେଇଯା, ଆରେ ତୁ ସେଇ ଦୁର୍ଯ୍ୟୋଧନଟି। ଆରେ ମନେ ପକା, ଯୋଉଦିନ ଭଗବାନ କୃଷ୍ଣ ଶାନ୍ତି ଦୂତ ହେଇ ତୋ ନିକଟକୁ ପାଞ୍ଚ ଖଣ୍ଡ ପୋଡା ମାଗିବାକୁ ଯାଇଥିଲି, ଆରେ ତୁ ସେଦିନ କଣ କହିଲୁ? ଭଗବାନ ବ୍ୟାସ ଗୋଟାଏ ଶ୍ଲୋକ ପ୍ରମାଣ କଲେ। ଯେତେବେଳେ ଶାନ୍ତି ଦୂତ ହୋଇ ଭଗବାନ କୃଷ୍ଣ ପହଞ୍ଚିଲେ ଦୁର୍ଯ୍ୟୋଧନ ନିକଟରେ, ପାଣ୍ଡବ ମାନଙ୍କ ପାଇଁ ପାଞ୍ଚ ଖଣ୍ଡ ପୋଡା ମାଗିଲେ, ଦୁର୍ଯ୍ୟୋଧନ ସେଦିନ ବାପା କଣ କହିଲା? ଲା ସୂଚ୍ୟଗ୍ରେଣ ସୁତୀକ୍ଷେଣ ଲା ଭିଦ୍ୟତେ ନ ଚ ମେଦିନୀ ଲା ଦଦର୍ଭ ନାଇବ ଦାସ୍ୟାମି ବୋଲା ବିନା ଯୁଦ୍ଧେ କେଶବ। ଦୁର୍ଯ୍ୟୋଧନ ଆଜ୍ଞା ସେଦିନ ଭଗବାନ କୃଷ୍ଣକୁ କହିଲା, କଣ କହିଲା? କହିଲା ହେ ନଟକୁଟିଆ ଗୋପାଳ ପିଲା କୃଷ୍ଣ, ପାଣ୍ଡବ ମାନଙ୍କର ମଧ୍ୟସ୍ଥି ହୋଇ ମୋ ନିକଟକୁ ଆସିଛୁ ପାଞ୍ଚଟା ପଡା ପାଇଁ, ଆରେ ଯା, ସେ ପାଣ୍ଡବ ଜାର ଜାତକାଙ୍କୁ କହିଦବୁ ବିନା ଯୁଦ୍ଧେ ନ ଦେବୀ ମୁଁ ସୂଚ୍ୟଗ୍ରେ ମେଦିନୀ। କହିଲା ହସ୍ତିନା କଟକରେ ବିନା ଯୁଦ୍ଧରେ ପାଣ୍ଡବ ମାନଙ୍କୁ ସୂଚି ଅଗ୍ରରେ ବି ଜାଗା ଦେବି।
ଦିଆ ହବନି, ଯା।
ଆଜ୍ଞା ଏଇଠି ଭୀମ କହିଲା, କହିଲା ଆରେ ଦୁର୍ଯ୍ୟୋଧନ, ତୁ ସେଇ ଦୁର୍ଯ୍ୟୋଧନଟି, ଆରେ ଯିଏ ଦିନେ କହୁଥିଲା ବିନା ଯୁଦ୍ଧରେ ପାଣ୍ଡବ ମାନଙ୍କୁ ହସ୍ତିନା କଟକରେ ସୂଚି ଅଗ୍ରରେ ଜାଗା ଦବନି, ସେଇ ଦୁର୍ଯ୍ୟୋଧନ ଆଜି କହୁଛି ରାଜ୍ୟ ନେଇଯା, ଆରେ ଲଙ୍କାରେ ହରି ଶବ୍ଦ। କହିଲା ଶୁଣୁ ଶୁଣୁ, ତୋ କପଟ ଆଉ ମତେ ଦେଖା, ତୋ କପଟ ମତେ ଆଉ ଦେଖେଇବା ଦରକାର ନାହିଁ। ଗୋଟାଏ ପଦ କହୁଛି ଶୁଣୁ, ତୁ ଯଦି ବାସ୍ତବରେ କ୍ଷତ୍ରିୟ ସନ୍ତାନ ତାହେଲେ ଯୁଦ୍ଧକୁ ଆସ, ନହେଲେ ମତେ ତୁ ଚିହ୍ନିନୁ। ଆଜ୍ଞା ତଥାପି ଦୁର୍ଯ୍ୟୋଧନ ଆଜ୍ଞା, କର୍ଣ୍ଣପାତ କରୁନି ଭୀମର କଥାକୁ। ଭୀମ କହିଲା, ଆରେ ଶୁଣୁ, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦବ, ଏହେ ଯମକି ଛାଡ଼ି, ଆରେ ଯମକି ଛାଡ଼ି। କଲା ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦବ ଭଲେ। କହିଲା, ଏ ଦୁର୍ଯ୍ୟୋଧନ, ଯମ ଆସିଥିବ, ଜଣଙ୍କର କାଳ ପୁରି ଯାଇଥିବ, ସିଏ ଯଦି କହିବ ମୁଁ ଶୋଇ ପଡ଼ିବି, ତାହେଲେ ଯମ ତାକୁ ଛାଡ଼ିବ? କହିଲା, ଆରେ ଶୁଣ, ମୁଁ ହଉଛି ଦ୍ୱିତୀୟ ପାଣ୍ଡବ ବୃକୋଦର, ତୋ ଯମ ଆସିଛି, ଆଜି ତୋତେ ନେବି ମାନେ ନେବି।
ନେବି।
ଆଜ୍ଞା, ଖାଲି ସେତିକି ନୁହଁ, ଦୁର୍ଯ୍ୟୋଧନକୁ ଭୀମ କହିଲା, ଧିକ ତୋ ପୌରୁଷ ବଚନ, ଧିକ ତୋ, ଏହେ ଧିକ ତୋ ପୌରୁଷ ବଚନ, ଧିକ ଗଦାରେ କରିଦେବି ଚୂନ, ଗଦାରେ କରି। ହେ ଭୀମସେନ କହିଲା, ଧିକ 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 ତୋ ପୌରୁଷ ପଣିଆକୁ ସତ ଧିକ। ଆରେ ଯୁଦ୍ଧକୁ ଡରି ତୁ ସାମାନ୍ୟ ଗୋଟେ ନାରୀ ଅଞ୍ଚଳ ତଳେ ଲୁଚିକି ରହିଛୁ, ତୋତେ ଲଜ୍ଜା ଲାଗୁନି? ଆରେ ତୋ ପରି ଭୀରୁ, ତୋ ପରି କାପୁରୁଷ ଆଉ କିଏ ଅଛି ଆଜ୍ଞା? ତଥାପି ଦୁର୍ଯ୍ୟୋଧନ ଭୀମସେନର କଥାକୁ କର୍ଣ୍ଣପାତ କରୁ ଦିଟା ସିଂହନାଦ ରଡ଼ି ପକେଇଲା। ଭୀମସେନ ମନେ ମନେ ଚିନ୍ତା କଲା, କହିଲା, କିରେ ଗଞ୍ଜେଇ ଟାଣିକି ଆଉ ଶିବ ଠକିଦେଲା କି? ହେ ନା, ଅକର୍ମେ କର୍ମଦାୟକ ଦେବଦେବ ମହାଦେବ ଆଶୁତୋଷ ଧୂର୍ଜଟି ବ୍ୟୋମକେଶ, ତାଙ୍କର ତ ଅକାଟ୍ୟ ବର, ତାଙ୍କର କେବେ ଭୁଲ ହବନି।
ତାଙ୍କର ଅକାଟ୍ୟ ବର। ତାଙ୍କର କଡ଼ା ଡୋଜ।
ହେ ଦିଟା ଡାକ ଡାକିଲିଣି, ଦୁର୍ଯ୍ୟୋଧନ ଆସୁନି। ହଉ ଠିକ ଅଛି, ଆଉ ଗୋଟେ ଅଛି, ଏଇ ଗୋଟାକ ଡାକିବି, ଆସିଲେ ଆସିବ, ନହେଲେ ନାଇଁ, ଯାହା ହବ ଦେଖିବା। ଆଉ ଆଜ୍ଞା, ତୃତୀୟ ସିଂହନାଦ ରଡ଼ିଟାକୁ ପକେଇଲା ଭୀମ। ସୁନ୍ଦର ଶ୍ଲୋକଟି ଆପଣ ମାନଙ୍କର ଅନନ୍ତ ଭଟ୍ଟ ଉରୁଭଙ୍ଗ ନାଟକରେ ଲେଖିଲେ। ତୃତୀୟ ସିଂହନାଦ ରଡ଼ିଟାକୁ ଭୀମ ଡାକୁଛି। କେମିତି ଡାକିଲା, କଣ କହୁଛି? କହିଲା, କିମେ ଘନିନ ଦନ୍ତି ବଜ୍ରପତନଉ ଇଏ ଚୂର୍ଣ୍ଣୀକୃତାଃ ପର୍ବତା ଆଉ ନିର୍ଘାତୈ ତୁମୁଳ ସ୍ୱର୍ଣ୍ଣ ପ୍ରତିଭୟ କିಂ ଦର୍ଜ୍ୟାତେ ବାମହି କିಂ ମୁଞ୍ଚତ୍ୟ ନୀଳାବଦ୍ଧତ ଚପଳಂ କ୍ଷୁବ୍ଧର୍ବିମାଳାକୁଳ ଇଏ ଶବ୍ଦ ମନ୍ଦର କନ୍ଦର ଦର ଦରି ଇଏ ସହତ ବା ସାଗର। ବାପା, ତୃତୀୟ ସିଂହନାଦ ରଡ଼ିଟାକୁ ପକେଇଦେଲା ଭୀମ। ଯେତେବେଳେ ସିଂହନାଦ ରଡ଼ି ପକେଇଛି ଭୀମ, ଏ ପୁଅ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଜି ତ୍ରିପୁର ବାପା କମ୍ପି ଉଠିଛି। ଚମକି ପଡ଼ିଲା ଦୁର୍ଯ୍ୟୋଧନ। ଲକ୍ଷ୍ମୀଙ୍କ କୋଳରେ ଶୋଇଥିଲା, ଆଉ ବାପା ସହ୍ୟ କରିପାରିଲାନି। ଏ ପୁଅ, ତୃତୀୟ ସିଂହନାଦ ରଡ଼ିଟାକୁ ପକେଇ ଦେଇ ଭୀମ ଆଜି କହୁଛି, କହିଲା, ରେ ରେ ଦୁର୍ଯ୍ୟୋଧନ, ଏ ମାତା ସ୍ତନୁ ଯେବେ କ୍ଷୀର, ଆରେ ମାତା ସ୍ତନୁ, ଆରେ ପିଛୁ ଓଟାରିରେ, ଆରେ ସମର କ୍ଷେତ୍ରକୁ ଶୀଘ୍ର, ଆରେ ସମ, ଆରେ ଆସ ତୁ ବାହାରିରେ। ଏ ଦୁର୍ଯ୍ୟୋଧନକୁ ଭୀମ କହିଲା, ବାସ୍ତବରେ ତୁ ଯଦି ବାପର ଛୁଆ, ମା ସ୍ତନରୁ କ୍ଷୀର ପାନ କରିଛୁ, ତାହେଲେ ଯୁଦ୍ଧ କ୍ଷେତ୍ରକୁ ଅଗ୍ରସର ହୋ। ଏ ବାପା ମାନେ
ଯଦି ଗାଈ କ୍ୱାଟର ଖାଇଥବୁ ତାହେଲେ ଘରେ ଶୋ।
ଆଜ୍ଞା, ଭୀମସେନର ଡାକକୁ ମା ମାନେ ଦୁର୍ଯ୍ୟୋଧନ ସହ୍ୟ କରିପାରିଲା ନାହିଁ। ବାବୁରେ, ମା ଲକ୍ଷ୍ମୀଙ୍କ କୋଳରେ ଶୋଇଥିଲା, ଏତେ ବଡ ତିରସ୍କାର ଆଉ ସହ୍ୟ କଲାନି ଦୁର୍ଯ୍ୟୋଧନ। ମା ଲକ୍ଷ୍ମୀଙ୍କ କୋଳରେ ଶୋଇଥିଲା, କଲା କଣ?
କଣ କଲା?
କଣ କଲା? ସୁନ୍ଦର ପଦଟିଏ କବି କହିଲେ, ପୂଜ୍ୟ ଗୁରୁଦେବ ମୋର ଗୌରାଙ୍ଗ ଚରଣ ଦେବତା କଣ କହିଲେ? ଦୁର୍ଯ୍ୟୋଧନ ଭୀମର ଡାକ ଶୁଣି କଣ କଲା? ପୁଅ ରାଗଟା କାମଦି, କିନ୍ତୁ ପଢା ହଉଛି କେମିତି ଦେଖି। ଦୁର୍ଯ୍ୟୋଧନ କଲା କଣ? କଲା, ଯାଚାରେ ଅଲକ୍ଷଣୀ ଏ ନାରୀ କଥାକୁ ମାନି, ଆଉ ଡରି ରହିବି ପାଣ୍ଡବଙ୍କୁ, ଏ ଡରି ରହିବି ପାଣ୍ଡବ, ଏ ମୋ ହସ୍ତେ ଗଦା ଥିଲେ, ଏ ପାଣ୍ଡବେ ଛାଗ କଲେ, ଆଉ ଲଢି ମାରିବି ସେ ଭୀମାକୁ, ସେ ଠେଲି ଦେଇ ଠେଲି ଗଲାରେ ଠେଲି, ଆଉ ଲକ୍ଷ୍ମୀ କି ଗଲା କୁରୁ ସାଇ, ଏ ଲକ୍ଷ୍ମୀ କି ଗଲା କୁରୁ ସାଇ, ଆଉ କାହିଁରେ ପାଣ୍ଡବ ଗୋଟଇ, ଏ କାହିଁରେ ପାଣ୍ଡବ ଗୋଟଇ, ଏ।
ଟିକେ ଚହଲେଇ ଦିଅ। ଦୁର୍ଯ୍ୟୋଧନ ବାପା ଆସୁଛି। କେମିତି ଆସିଲା? କବି କହିଲେ, ଲା ବ୍ୟାସ ସରକୁ ଛୁଟାଇ ଲା ବ୍ୟାସ ସରକୁ। ବ୍ୟାସ ସରକୁ ଛୁଡ଼ାଇ, ବ୍ୟାସ ସରକୁ। ଲକ୍ଷ୍ୟ ଦେବେ ମୋର ସଜ୍ଜନ ବାବୁରେ, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ କୋଳରେ ଶୋଇଥିଲା, ଠେଲିଦେଲା ଲକ୍ଷ୍ମୀଙ୍କୁ। ରାଜା ଯାରେ ଅଲକ୍ଷଣୀ।
ଅଲକ୍ଷଣୀ, ସାମାନ୍ୟ ନାରୀ ଅଞ୍ଚଳରେ ଲୁଚି ରହିବ ଏ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ପାଣି ଦିଅ, ପାଣି। ବାପା, ଏଇ ସମୟରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜି ବ୍ୟାସ ସରୋବର ନିକଟରୁ ଜ୍ଞାନୀ ମଣ୍ଡଳୀ ବାହାରି ଆସିଛି, ପହଞ୍ଚିଗଲା ଭୀମସେନ ନିକଟରେ। ଦେଖିଦେଲା ଆଜ୍ଞା, ପାଣ୍ଡବ ମାନେ ଭଗବାନ କୃଷ୍ଣ ସମେତ ଆଜି ଛିଡା ହୋଇଛନ୍ତି ବ୍ୟାସ ସରୋବର ବାହାରେ। ଏଇ ସମୟରେ ଦୁର୍ଯ୍ୟୋଧନ ଆଜି କହୁଛି, କଣ କହିଲା?
କଣ କହିଲା?
ଦୁର୍ଯ୍ୟୋଧନ ଆଜି ପାଣ୍ଡବ ମାନଙ୍କୁ କହୁଛି, କଣ କହିଲା? ପୁଣି ଅନନ୍ତ ଭଟ୍ଟ ଗୋଟାଏ ଶ୍ଲୋକ କଲମ କଲେ। କଣ କହିଲେ ବାବୁରେ? ଆଜି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ପାଣ୍ଡବ ମାନଙ୍କୁ କହିଲା, କହିଲା ଆରେ ପାଣ୍ଡବ ନିର୍ଲଜ ମାନେ ମନ ଦେଇକି ଟିକେ ଶୁଣ।
ଏ ପାଣ୍ଡୁଆ ଦଳ ମନ ଦେଇକି।
ଲା ସର୍ବୋପକରଣ ହୀନ ଇଏ ବର୍ମ ଶସ୍ତ୍ର ବିବର୍ଜିତ, ଲା ଏକାକିନಂ ଯୁଧ୍ୟମାନ ଲା ପଶ୍ୟନ୍ତୁ ଦିଶି ଦେବତା। ଦୁର୍ଯ୍ୟୋଧନ କହିଲା, କଣ କହିଲା? କହିଲା ଏ ପାଣ୍ଡବ ମାନେ ଦେଖ ଦେଖ, ସର୍ବୋପକରଣ ହୀନ, ସର୍ବୋପକରଣ, ସର୍ବ ଉପକରଣ, ସର୍ବୋପକରଣ।
ଏ ପାଣ୍ଡବ ଦଳ।
କହିଲା ରେ ଭୀମା, ରେ ଅର୍ଜୁନ, ଏ ଯୁଧିଷ୍ଠିର, କହିଲା ଶୁଣ, ମତେ ଯୁଦ୍ଧକୁ ଆହ୍ୱାନ କରୁଛ, ସର୍ବୋପକରଣ ହୀନ, ଯୁଦ୍ଧର ଯାହା ବି ଉପକରଣ ଦରକାର ମୋ ନିକଟରେ ନାହିଁ,
ନକୁଳ, ଦେଖ ମୁଁ କିଛି ନାହିଁ, ମୋ ନିକଟରେ କିଛି ନାହିଁ, ଶୂନ୍ୟ
ତଥାପି ଏ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ତୁମ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆସିଛି।
ଆସିଛି।
କହିଲା ଶୁଣ ଶୁଣ,
ମୋ ଦମ କେତେ ଦେଖ।
ତମେ ମାନେ ମୋ ସହିତ ଯୁଦ୍ଧ କରିବା ପାଇଁ ଆସିବ ଟି?
ପାଣ୍ଡୁଆ ଦଳ
ତମେ ଯଦି ବାସ୍ତବରେ କ୍ଷତ୍ରିୟ, ତାହେଲେ ଯେତେବେଳେ ଗୋଟାଏ ଯୋଦ୍ଧା ଅସ୍ତ୍ର ଶୂନ୍ୟ ହେଇଯାଏ, ତାକୁ ଅସ୍ତ୍ର ଦିଅନ୍ତି, ଯୁଦ୍ଧ କରନ୍ତି।
ଯୁଦ୍ଧକୁ ହଉଛନ୍ତି
ଏବେ ମୋ ନିକଟରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ।
କିଛି ନାହିଁ, ଦା ଖଣ୍ଡେ ବି ନାହିଁ।
ଆରେ ମୁଁ ଡାକୁଛି ଆସ, ତୁମ ମାନଙ୍କ ଭିତରେ ମୋ ସହିତ କିଏ ଯୁଦ୍ଧ କରିବ?
ତମ ମାନଙ୍କ ଭିତରୁ ମୋ ସାଥିରେ କିଏ ନଢ଼ିବ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।